ଏବେ ମୁଁ ପହରଦିନ ଦେଖୁଥିଲି, ଗୋଟେ ମିଡ଼ିଆ ଭାଇ ମିଡ଼ିଆରେ କହୁଥିଲେ ଯେ ଚାରା ଘୋଟାଲାରେ କୋଟି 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 ଟଙ୍କା ସେ ଖାଇ ଦେଇଛନ୍ତି। ଚାରା ଘୋଟାଲାଟା ଆଜ୍ଞା 2017 ମସିହାରୁ, 2017 ମସିହାରେ ଆମର ଡକ୍ଟର ଦାମୋଦର ରାଉତ ଯେତେବେଳେ ଚାରା ଘୋଟାଲା କଥା ଉଠେଇଲେ, ସେତେବେଳେ ତାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଗଲା। ଚାରା ଘୋଟାଲା ଯେତେବେଳେ ହେଲା, ସେତେବେଳେ ଆମର ହର୍ଟିକଲଚରର ଡାଇରେକ୍ଟର କିଏ ଥିଲେ? ସୁଜାତା ପାଣ୍ଡିଆନ, ବୁଝିଲେ? ଆମର ସପୋଜ ମୟୂରଭଞ୍ଜର କଲେକ୍ଟର ଥିଲେ ସମ୍ ପ୍ରଭାକର, ସମ୍ ପ୍ରଭାକର ଥିଲେ। ସେତେବେଳେ ଚାରା ଘୋଟାଲାଟା 2017ରୁ 2020 ମସିହା ପର୍ଯ୍ୟନ୍ତ, ସେଥିରେ ତ ପାଠବାବୁଙ୍କର ନାଁ ହିଁ ନାହିଁ। ଏବେ ଚାରା ଘୋଟାଲାରେ ଯେଉଁ ତାକୁ ସମ୍ପୃକ୍ତ କରାଯାଉଛି, ଚାରା ଘୋଟାଲାରେ ଏମାନଙ୍କର ନାଁ ଥିଲା, କିନ୍ତୁ ଏମାନେ ସେଇଟାକୁ ଯେଉଁ ପାଠକ ବାବୁଙ୍କ ନାଁରେ ଯେଉଁ ମିଡ଼ିଆରେ ବଜାଯାଉଛି, ଯଦି ଚାରା ଘୋଟାଲାରେ ଥିବ, ସରକାର ତ ଡାଇରେକ୍ଟ ଡିଏଫ୍ଓକୁ କି କାହାକୁ ପଇସା ଦେଇଦିଏନି। କେସ୍ ତ ସରକାରରେ କିଛି ଆସେନି, ସବୁ ଗୋଟେ ଚ୍ୟାନେଲରେ ଆସେ। ତ ସେଇ ଚ୍ୟାନେଲରେ ତ ଜଣା ପଡ଼ିଯିବ। ଯଦି ଏତେ ମାନେ ଏତେ ଶୀଘ୍ର ଜଣଙ୍କୁ ଏକ୍ୟୁଜ୍ କରିବାଟା, କିଛି ଜଣଙ୍କର ଗୋଟେ ଚରିତ୍ରକୁ ଇଏ କରିବାଟା ଅତି ସହଜ, କିନ୍ତୁ ଯାହା କରିବାଟା ଏଇଟା ହେଉଛି ନିଜର ଯେଉଁ କୁହନ୍ତିନି ନୀତିଗତ ଅନୁଚିତ। ଏଇଟା ନିଜର କନସାଇନ୍ସ ବି ପରମିଟ୍ କରିବା ଦରକାର। କିନ୍ତୁ କେତେ ଏମାନେ କେତେ ତଳ ସ୍ତରର ଲୋକ, ଯେଉଁମାନଙ୍କର କି କନସାଇନ୍ସ ପରମିଟ୍ କରୁଛି ଯେ ଗୋଟେ ରାଜନୀତି କ୍ଷେତ୍ରରେ ଗୋଟେ ପରିବାରକୁ ଟାଣିକିରି ଗୋଟେ ଯେଉଁ ବଦନାମ କରିବାଟା, ଏଇଟା ଓଡ଼ିଶାବାସୀ ଆର ଉଚିତ ଜବାବ ଦେବେ। ମୁଁ ତ କହୁଛି, ଓଡ଼ିଶାବାସୀ ଉଚିତ ଜବାବ ଦେବେ ଆର।